ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ନିକେ ନି ପହଞ୍ଚିବା, ସେତେ ଦିନ ପର୍ଯ୍ୟନ୍ତ ଏ ଅବସ୍ଥା ଆମେ ମାନେ ଭୋଗିଛେ, ଟେମ୍ପରିଂ କରିଛେ, ସେଟା ଆମକୁ ଖୋଜିକି ବାହାର କରବାକେ ପଡବା। ଆଉ ସେଟା ଖୋଜବାର ଲାଗି ଆମେ ଆଜି ମୁଁ ଗୋଟେ ପ୍ରସ୍ତାବ ଦଉଛେ।
ଆପଣଙ୍କ ମାନଙ୍କୁ ଆହ୍ୱାନ କରୁଛେ, ଆଗାମୀ ଦିନ ଲାଗି ରେଡି ହେଇଛନ୍, ନିଶ୍ଚିତ ଆମେ ସଫଳ ହେମା। ଏତିକି ମୋର ବକ୍ତବ୍ୟ ରଖୁଛେ।
ଲଗାବାର କାମ ଟ୍ରାକ୍ଟର ମାରବାର ବି ଅସୁବିଧା ବହୁତ ହଉଛି।
ଆମକୁ ଦେଇଛେ, ଯେନ୍ଟାକି ଆମକୁ ନିଅଣ୍ଟ, ଆମ ବୀମା ରାଶି ବି ଆମକୁ ନେଇ ମିଳିପାରେ। ସେଥିର୍ଲାଗି ବୀମା କମ୍ପାନୀ ବିରୋଧରେ ଆଜି ଏ ସ୍ୱର ଉତ୍ତୋଳନ ଉଠିଛେ। ଆଗାମୀ ଦିନରେ ଇତାର ଯଦି ସମାଧାନ ରାସ୍ତା ନେଇ ବାହାରୁଛେ, ରାଜରାସ୍ତାରେ ଆଜି ଲଢ଼େଇ ହେଇଛେ। କାଲି ଦୋକାନ ବଜାର ବନ୍ଦ ହେବା, କାଲି ଆମର ଅଫିସ ବନ୍ଦ ହେବା।
ଯାଇ ଦେଇଥିଲା ତାଙ୍କ ଆମର କଟିଂଟା, ସେ ଅନୁସାରେ ଇନ୍ସୁରାନ୍ସ କମ୍ପାନୀ ପଇସା ପତ୍ର କିଛି ନାଇଁ ଦେବା ଏବଂ ଇନ୍ସୁରାନ୍ସ କମ୍ପାନୀ ଏବଂ ସରକାର ମିଶିକରି ଯେନ୍ ଚଲେଇଛନ୍, ମାନେ ଚାଷୀ ମାରନା ନୀତିଟେ, ଏଟା ବିରୋଧରେ ଆଜି
ସେଣ୍ଟରକେ ଯାଉଛେ ଏଇ ଜିନିଷଟା, ଯେତେବେଳେ ଘରୋଇ କମ୍ପାନୀକେ ଦେଇ ଦେଇଛେ କେନ୍ଦ୍ର ସରକାର, ଆମେ ପାଇଲା ବେଳକେ 5% ଦରକାର, ଯେନ୍ଥିର୍ଲାଗି ଆଜି ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଆମେ ଆମରଣ ଅନଶନ କର୍ମ ଆଗଲପୁର ଏ ବ୍ଲକର ସମସ୍ତ ଚାଷୀବୃନ୍ଦ, ଆର୍ ସେଥିର୍ଲାଗି ବି ତିଆର ଅଛୁ। ଯେହେତୁ ଆମେ ଇନ୍ସୁରାନ୍ସ ପଇସା ବୁଝେଇକରି ଭୁକେ ମରୁଛୁ, ଆମେ ଇନ୍ସୁରାନ୍ସ ଯାଇକରି ଆମରଣ ଅନଶନ କରିକିରି କାହେଲେ ନା ମରମୁ, ଆର୍ ଆମେ ଆମର ପରିବାର ଲାଗି ଆମେ ମରବାର ଲାଗି ତିଆର ଅଛୁ।
ଗୋଟେ ଚାଷୀ ଘର ପିଲା, ମୋର ବାପା ବି ନଙ୍ଗଲ ଧରିକରି ଚାଷ କାମ କରିକରି ମୋତେ ମଣିଷ କରେଇଛନ୍। ବର୍ତ୍ତମାନ ମୁଇଁ ବି ଚାଷବାସ କରୁଛେ ଟ୍ରାକ୍ଟର ଜରିଆରେ। ଏବଂ କେତେବେଳେ ଫସଲ ବୀମାଟା ବଲାଙ୍ଗୀର ଜିଲ୍ଲାକେ ଆସିଲା ପ୍ରଥମ ପର୍ଯ୍ୟାୟରେ, ସେ ପ୍ରଥମ ପର୍ଯ୍ୟାୟରେ ଦେଖାଗଲା ଯେ ଆଗଲପୁର ବ୍ଲକର ଯେନ୍ 13ଟା ପ୍ୟାକ୍ସ ଅଛି, 3ଟା ପ୍ୟାକ୍ସର ଫସଲ ବୀମା ରାଶିଟା ଠିକ୍ ହିସାବରେ ଆସିଛେ, ବାକି 10ଟା ପ୍ୟାକ୍ସର ଠିକ୍ ହିସାବରେ ନାଇଁ ଆସେ। ଆରୁ 2ଟା ପ୍ୟାକ୍ସ ଆପଣ ବିଶେଷ କରି ମୁର୍ସୁଣ୍ଡି ଆଉ ସାଲେଭଟା ପ୍ୟାକ୍ସର ଟଙ୍କାଟେ ବି ଏପର୍ଯ୍ୟନ୍ତ ନାଇଁ ଆସେ। ସରକାର ଘୋଷଣା କରିଥିଲେ 33%ରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହେଲେ ମରୁଡ଼ି ହିସାବରେ, ଏବଂ ବଲାଙ୍ଗୀର ଜିଲ୍ଲାରେ ମୁଁ ଭଲ କରି ଜାଣିଛେ ବ୍ୟାଙ୍କର ସଭାପତି ହିସାବରେ 1863 ଖଣ୍ଡ ଗାଁରେ 33%ରୁ ଉର୍ଦ୍ଧ୍ୱ ଶତକଡ଼ା ଉର୍ଦ୍ଧ୍ୱ ଜମିରେ ଫସଲ ନଷ୍ଟ ହେଇଥିଲା। ସେଇ ହିସାବରେ ଆଜି ଯେତେବେଳେ ଫସଲ ବୀମା କଥା ଆମେ ଦେଖୁଛୁ, ଆଗଲପୁର ଅଞ୍ଚଳର ଇ 10ଟା ପ୍ୟାକ୍ସ ଅଞ୍ଚଳରେ କେନେ 5%, କେନେ 7%, କେନେ 2%, କେନ୍ଠାନେ ନିଲ୍ ଏହି ହିସାବରେ ଆସିଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଚୋଳମଣ୍ଡଳମ କମ୍ପାନୀ ଏ ଅଞ୍ଚଳର ଚାଷୀମାନଙ୍କୁ ଠକିଛେ। ସରକାର ଯଦିଓ ଠିକ୍ ହିସାବରେ ରିପୋର୍ଟ ଦେଇଛନ୍, ଆମର ଆଜି ଦାବି ରହୁଛେ ଚାଷୀମାନଙ୍କର ତରଫରୁ ଯେ ଯେନ୍ ଅଞ୍ଚଳରେ ଯେତେ ପରସେଣ୍ଟ ଫସଲ ନଷ୍ଟ ହେଇଛେ, ସେ ପରିମାଣରେ ସେତିକି ପରସେଣ୍ଟର ଫସଲ ବୀମା ଚାଷୀମାନଙ୍କୁ ଦିଆଯାଉ। ନମ୍ବର 2, କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଏ ବାବଦରେ ଆମେ ଅବଗତ କରାଇଥିଲୁ। 12 ତାରିଖ ତକ ଏ ଦାବି ପୂରଣ ହେଲେ 13 ତାରିଖ ଦିନ ରାସ୍ତାରୋକ ହେବା ବୋଲିକରି। ତାର ଉଦାହରଣ ସ୍ୱରୂପ ଆଜି ରାସ୍ତାରୋକ କରାହେଉଛେ। ଆମେ ଆହୁରି 10-15 ଦିନ ଆଜି ସମୟ ଦେମୁ, ଉପଜିଲ୍ଲାପାଳ ଆସୁଛନ୍, ସେଟା ନାଇଁ ହେଲେ ଆମେ ଜିଲ୍ଲାପାଳ ଅଫିସକେ ବି ଘେରାଉ କରବା ଲାଗି ବାଧ୍ୟ ହେମୁ। କାହିଁକି ଲାଗି ବୋଲେ ଗୋଟେ କଥା ଅଛି, an angry man is an hungry man ବା an hungry man is an angry man. ଯାର ପେଟରେ ଭୋଗ ଅଛେ, ଅନ୍ନ ଚିନ୍ତା ଚମତ୍କାରାତ କାତରେ କବିତା କୁତଃ, କାଳିଦାସ ବି କହିଛନ୍ତି କଥା। ଅତଏବ ଅଞ୍ଚଳ ପ୍ରତି ଅନ୍ୟାୟ ହେଇଛେ, ଚାଷୀମାନଙ୍କ ପ୍ରତି ଘୋର ଅବିଚାର ହେଇଛେ, ତାର ପ୍ରତିବାଦରେ ଆଜି ରାସ୍ତାରୋକ କରାହେଇଛେ ଏବଂ ଏଟା ଟୋକନ ପ୍ରୋଟେଷ୍ଟ କରାହଉଛି। ଆଗାମୀ ଦିନରେ ଏଟା ବ୍ୟାପକ କରାଯିବା ଯେତେ ଦିନ ତକ ଚାଷୀମାନଙ୍କୁ ତାଙ୍କର ନ୍ୟାୟ ନାଇଁ ମିଳିଛେ।